ଭଲ ପାଇବାକୁ ହେଲେ ଯେ ଦି ଜଣ ପରସ୍ପର ଏକାଠି ରହିବା ନିହାତି ଦରକାର, ସେମିତି ତ ନୁହଁ। ଆମେ ଦୂରେଇ ରହିବି ପରସ୍ପରକୁ ଆଗ ଅପେକ୍ଷା ଆହୁରି ବେଶୀ ଭଲ ପାଇପାରିବା।
ଯଦି ଏମିତି କଥା, ତାହେଲେ ଏ ଦୁନିଆରେ ବାହାଘରର କୌଣସି ବି ମାନେ ନାହିଁ। ପତି ପତ୍ନୀ ଏକାଠି ରହିବା ଦରକାର ନାହିଁ। ପଲ୍ଲବୀ, ମୁଁ ତମକୁ ଭଲ ପାଏ and we are made for each other. ଠିକ୍ ଅଛି, ଯଦି ତମେ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛ, ତାହେଲେ ମୋର ବି ଏ ଘରେ କିଛି କାମ ନାହିଁ। ଚାଲ ଯିବା, ଚାଲ।
ଏ ପୁରା ଦୁନିଆରେ ମୁଁ ହିଁ ଜଣେ ଯିଏକି ସବୁଠୁ ବେଶୀ ଖରାପ। ତମେମାନେ ସମସ୍ତେ ମିଳିମିଶି ମୋତେ ଭିଲିଆନ କରିସାରିଲଣି। ମୋତେ ଲାଗୁଛି ଯେମିତି ମୁଁ ହିଁ ତମମାନଙ୍କ ରାସ୍ତାରେ କଣ୍ଟା। ମୋତେ କୁହ, ମୋତେ କ'ଣ ପାଗଳ କୁକୁର କାମୁଡ଼ିଥିଲା ଯେ ବିନା ଦୋଷରେ ମୁଁ କାହାକୁ ଘରୁ ବାହାର କରିଦେବାକୁ ଯିବି? ରିମଝିମ୍ କଥା ଶୁଣିକି ମୋତେ ଲାଗିଲା ଯେ ପଲ୍ଲବୀ ଜାଣି ଶୁଣି ଆଦର୍ଶକୁ ସିଡ଼ିରୁ ତଳକୁ ଠେଲି ଦେଇଛି। ସେଇଥିପାଇଁ ରାଗରେ ମୁଁ ତାକୁ ଏ ଘରୁ ଚାଲିଯିବା ପାଇଁ କହିଥିଲି। ସମସ୍ତଙ୍କ କଥା ଛାଡ଼, ଆଦର୍ଶ, ତୁ ତ ମୋତେ ପଚାରି ପାରିଥାନ୍ତୁ ନା ଯେ ପଲ୍ଲବୀ ପାଇଁ ମୁଁ ଏତେ ବଡ଼ ସଜା କାହିଁକି ଦେଇଥିଲି? କାରଣ ମୁଁ ତୋ ମା, ତୋ ମା ମୁଁ ଆଦର୍ଶ। ତୋ ଉପରେ କେହି ଏତିକି ଟିକେ ବିପଦ ପକେଇଲେ ମୁଁ ଆଦୌ ସହିପାରିବିନି ଆଦର୍ଶ। ମାନୁଛି ତମେମାନେ ସମସ୍ତେ ମୋତେ ଭୁଲ ବୁଝିଥାଇପାର, କିନ୍ତୁ ଗୋଟେ ମା ନଜରରେ ଦେଖିବାକୁ ଗଲେ ତା ବୋହୂ ଯଦି ତା ପୁଅକୁ ଧକ୍କା ମାରି ସିଢ଼ିରୁ ତଳକୁ ପକେଇଦିଏ, ତାହେଲେ କ'ଣ ସେ ମା ସେ ବୋହୂକୁ ଘରେ ରହିବାକୁ ଦବ? କିନ୍ତୁ ଏବେ ଏ ଝିଅ ଯଦି ମୋ ଆଦର୍ଶକୁ ଜାଣି ଶୁଣି ସିଢ଼ିରୁ ତଳକୁ ଠେଲି ଦେଇନି, ତାହେଲେ ଏ ଝିଅ ଏ ଘରୁ ଯିବାର କୌଣସି ଆବଶ୍ୟକତା ନାହିଁ। ଏ ଝିଅ ଏ ଘରେ ରହିପାରିବ।